ଗଞ୍ଜାମ ଛତ୍ରପୁରରେ ଲେକ୍ ଭ୍ୟୁ ପାର୍କ ଉଦ୍ଘାଟିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରି ସର୍ବଶ୍ରେଷ୍ଠ ପଏଣ୍ଟରେ ପରିଣତ କରାଯିବ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାରେ ଏହାକୁ 26 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ଗୋପାଳପୁର ପୋର୍ଟରେ ଏଲ୍ଏନ୍ଜି ଟର୍ମିନାଲ ଓ ଗଞ୍ଜାମରେ 200 କୋଟିର ଅଏଲ୍ ଡିପୋ କରାଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ପ୍ରମୁଖ ସଚିବ ବିଶାଲ ଦେବ, ଛତ୍ରପୁର ବିଧାୟକ ସୁବାସ ବେହେରା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଐତିହାସିକ ଟାମ୍ପରା ଲେକ୍ର ସୌନ୍ଦର୍ଯ୍ୟକରଣର ଗୋଟିଏ ବଡ଼ ପ୍ରକଳ୍ପ ଲେକ୍ ଭ୍ୟୁ ପ୍ରକଳ୍ପକୁ ଆଜି ଲୋକାର୍ପଣ କରାହେଇଥିଲା। ପ୍ରଥମ ପକ୍ଷର କାମ ସରିବା ପରେ ସ୍ୱଦେଶ ଦର୍ଶନରେ ପାଖାପାଖି 73 କୋଟି ଟଙ୍କାର ପ୍ରକଳ୍ପ, ଯାହା ଭିତରୁ 70 କୋଟି ଟଙ୍କା ଭାରତ ସରକାର ଦେଇଛନ୍ତି। ଇଏ ପ୍ରକଳ୍ପ ତା ଭିତରୁ 26.5 କୋଟି ଟଙ୍କା ପାଖାପାଖି ବ୍ୟୟରେ ଇଏ ତାର ଫାଷ୍ଟ ଫେଜ୍ ଆଜି ଲୋକାର୍ପଣ କରାଗଲା। ଏ ଲୋକାର୍ପଣକୁ ଏଠିକାର ସ୍ଥାନୀୟ ଲୋକମାନଙ୍କ ପାଇଁ ଆମେ ସମର୍ପିତ କରୁ।